ବାଲିଯାତ୍ରାପାଇଁ ପ୍ଲଟ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ନଭେମ୍ବର ମାସ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଟକ ଗଡ଼ଗଡ଼ିଆ ଘାଟ ନିକଟବର୍ତ୍ତୀ ତଳ ଓ ଉପର ପଡ଼ିଆରେ ଅନୁଷ୍ଠିତ ହେବ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାପାଇଁ ପ୍ଲଟ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ହେବ ବାଲିଯାତ୍ରା। 1000 ବର୍ଗଫୁଟରୁ ଅଧିକ ଜାଗା ନେଉଥିବା ବ୍ୟବସାୟୀ ଆସନ୍ତାକାଲିଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପଞ୍ଜୀକରଣ ଆଉ ବୁକିଂ କରିପାରିବେ।
ପ୍ରେସ୍ ବ୍ରିଫ୍ ଜରିଆରେ ଆସନ୍ତା ବାଲିଯାତ୍ରା 2022ର ଯେଉଁ ଷ୍ଟଲ୍ ଆଲଟମେଣ୍ଟ ହେବ ଏବଂ ପ୍ଲଟ୍ ଆଲଟମେଣ୍ଟ ହେବ, ତାର ଯେଉଁ ରେଗୁଲେସନ୍ସ ପ୍ରସ୍ତୁତ ହେଇଛି ତାକୁ ମିଡ଼ିଆ ଭାଇମାନଙ୍କୁ ଜଣେଇଛୁ ଏବଂ ସେଇ ଯେଉଁ ରେଗୁଲେସନ୍ସ ଅନୁସାରେ ଆମେ ଦୁଇଟି କ୍ୟାଟେଗୋରୀରେ ପ୍ଲଟ୍ ଆଲଟମେଣ୍ଟ କରିବୁ। ଯେଉଁମାନେ 1000 ସ୍କୋୟାର ଫୁଟରୁ ଉର୍ଦ୍ଧ୍ୱ ଏରିଆର ପ୍ଲଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ୟାଟ୍ରନ୍ ଭାବରେ ଆସିବାକୁ ପଡ଼ିବ।
1000 ବର୍ଗଫୁଟରୁ କମ୍ ଜାଗା ନେବାକୁ ଚାହୁଁଥିବା ବ୍ୟବସାୟୀ ଅକ୍ଟୋବର 8ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ବୁକିଂ କରିପାରିବେ। ନଭେମ୍ବର 8ରୁ ନଭେମ୍ବର 16 ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ପ୍ଲଟ୍ ବୁକିଂ ପାଇଁ www.baliyatra.org କିମ୍ବା www.cuttack.nic.inରେ ଲଗ୍ଇନ୍ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। କୋଭିଡ ପାଇଁ 2 ବର୍ଷ ଧରି ବନ୍ଦ ରହିଥିଲା ବାଲିଯାତ୍ରା। ତେବେ 2 ବର୍ଷ ପରେ ଦେଖାଯିବ ବାଲିଯାତ୍ରାର ଚମକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।